ସୋ ଗାଇଜ୍, ଆଜି ଯେଉଁ ହେଲ୍ଦି ବ୍ରେକଫାଷ୍ଟ ମୁଁ ଆପଣଙ୍କୁ କହୁଛି, ଚାଲନ୍ତୁ ସେଇଟା ଆମେ ବନେଇବା। ତ ହେଲ୍ଦି ବ୍ରେକଫାଷ୍ଟ ପାଇଁ, ଯେମିତିକି ସମସ୍ତେ ମୋର ବ୍ରେକଫାଷ୍ଟକୁ ବହୁତ ଫଲୋ କରୁ, ସମସ୍ତଙ୍କ ପାଇଁ ଚାଲନ୍ତୁ ଆଜି ମୁଁ ଗୋଟେ ଆପଣଙ୍କୁ ହେଲ୍ଦି ବ୍ରେକଫାଷ୍ଟର ରେସିପି ଦେଖେଇବି, ଯେଉଁଟାକୁ ଆମେ ଓଡ଼ିଆରେ କହୁ ଚୁଡ଼ା ସନ୍ତୁଳା, ବଟ୍ ଆକୁ ଯଦି ଆମେ ହିନ୍ଦୀରେ କହିବା ତାହେଲେ ଆମେ କହୁ ପୋହା। ତ ମାନେ ପୋହାର ରେସିପି ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ତ ସମସ୍ତେ ପୋହା ରେସିପି ଦେଖିଥିବେ, କିନ୍ତୁ ମୋ ପୋହା ରେସିପି ଟିକେ ଅଲଗା। ତ ତା ଇନଗ୍ରିଡ଼ିଏଣ୍ଟ କ'ଣ ଅଛି ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଏଠି କିଛି କଟା ପିଆଜ ଅଛି, କଟା ଭୃସୁଙ୍ଗା ପତ୍ର ଅଛି, ତାକୁ ମୁଁ ଛିଡ଼ିକି ରଖିଦେଇଛି। ଗୋଟେ ଶୁଖିଲା ଲଙ୍କା ଅଛି। ଆଉ ଏଇଠି ଦେଖିପାରୁଥିବେ ଆଳୁ ଅଛି, ଯେଉଁଟାକି କଟା ହେଇକି ଅଛି। ଆଳୁ ହେଲା ଅପସନାଲ୍, ଯଦି ଆପଣ ଚାହିଁବେ ୟୁଜ୍ କରିପାରିବେ, ନହେଲେ ଆପଣ ସ୍କିପ୍ କରିପାରିବେ। ଚଙ୍କି ଚାଟ୍ ମସଲା ଅଛି ଏଠି, ଏମ୍ଡିଏଚ୍ର ସାମ୍ବର ମସଲା ଅଛି, ଆଉ କିଛି କଳା ସୋରିଷ ଅଛି। ଆଉ ସବୁଠୁ ବଡ଼ ଜିନିଷ ତ ଚୁଡ଼ା ମାନେ ପୋହା, ସେଇଟା ବି ରଖିବେ, ବଟ୍ ସେଇଟା ଓଦା କରିବେନି ଜମା ବି, ସେଇଟା ଶୁଖିଲା ରହିବ। ମୁଁ ଆପଣଙ୍କୁ ଯେମିତି ଦେଖାଉଛି, ଶୁଖିଲା ମାନେ ଚୁଡ଼ା ରହିବ, ମାନେ ପୋହା। ତ ଚାଲନ୍ତୁ ଆମେ କ'ଣ କରିବା ନା ରେସିପି ଷ୍ଟାର୍ଟ କରିବା। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ନନଷ୍ଟିକ୍ରେ ଟିକେ ତେଲ ନେଇଛି। ଦେଖିପାରୁଥିବେ କେତେ ଅଳ୍ପ ତେଲ ଅଛି, ଜଷ୍ଟ ଟିକେ ତେଲ ମୁଁ ନେଇଛି ଆଣ୍ଡ ସେତିକି ତେଲ ବି ଲାଗୁନି। ପୁରା ନନଷ୍ଟିକ୍ରେ କରିବେ ବେଟର୍। ସବୁବେଳେ ଯାହା ବି ରୋଷେଇ କରନ୍ତୁ, ନନଷ୍ଟିକ୍ରେ କରନ୍ତୁ, ଯେଉଁଟାକି କମ୍ ତେଲରେ ଆପଣଙ୍କର ହେଇଯିବ। ତ ଏବେ ଆମେ କ'ଣ କରିବା ନା ଟିକେ ସୋରିଷ ଆଡ଼୍ କରିଦେଲେ। ଅଳ୍ପ ଟିକେ ସୋରିଷ ପକାଇବେ, ବେଶୀ ହେଲେ ପିତା ହେଇଯିବ, ଖାଲି ଟିକେ ସ୍ମେଲ୍ ପାଇଁ। ଆଉ ତାପରେ ଆମେ କ'ଣ କରିବା ନା ଶୁଖିଲା ଲଙ୍କା ପକାଇଦେବା। ଯେମିତିକି ସୋରିଷ ଆଉ ଶୁଖିଲା ଲଙ୍କାର ଯେଉଁ ସ୍ମେଲ୍ଟା, ସେଇଟା ବହୁତ ସୁନ୍ଦର ଲାଗେ। ଆଉ ସକାଳ ଖାଇବା ସବୁବେଳେ ବହୁତ ହେଭି ହେବା ଦରକାର। ମୁଁ ଷ୍ଟାର୍ଟିଂରୁ କହୁଛି, ଯଦି ଆପଣ ମୋତେ ପଚାରିବେ, ଯଦି ଆପଣ ମୋତେ ଫଲୋ କରୁଛନ୍ତି, ଯଦି ଆପଣ ମୋ କଥା ମାନିବେ, ତାହେଲେ ମୁଁ ଆପଣଙ୍କୁ କହିବି କି ସକାଳର ବ୍ରେକଫାଷ୍ଟ ବହୁତ ହେଭି କରନ୍ତୁ, ଯେତେ ହେଭି ଆପଣ କରିପାରିବେ। ଆଉ ଡିନର୍ ତ ସ୍କିପ୍ କଲେ ବେଟର୍ ମୁଁ ତ କହିବି। ନ ଯଦି ବି ସ୍କିପ୍ କରୁଛନ୍ତି, ପୁରା ଲାଇଟ୍ ଖାଇବା ଖାଆନ୍ତୁ ଆଉ ଜଲ୍ଦି ଖାଆନ୍ତୁ, ଲାଇକ୍ 7 to 8 o'clock ଭିତରେ। ତ ଏବେ ଆମେ ଭୃଷୁଙ୍ଗା ପତ୍ର ପକାଇ ଦେଇକି ଆମେ ଛୁଙ୍କ ହେଇଗଲା। ତ ଛୁଙ୍କ ଯେତେବେଳେ ହେଇଗଲା, ତାପରେ ଆମେ କ'ଣ କରିବା ନା ଯେଉଁ କଟା ପିଆଜ ଅଛି ସେଇଟାକୁ ଆଡ଼୍ କରିଦେବା। ପିଆଜ ଆଡ଼୍ କରିବା ସାଙ୍ଗେ ସାଙ୍ଗେ ହିଁ ଆମେ ଆଳୁକୁ ଆଡ଼୍ କରିବା। ଦେଖିପାରୁଥିବେ, ମୁଁ କଟା ପିଆଜ ଆଡ଼୍ କରିଦେଲି, କାହିଁକି ନା ନହେଲେ ଆଳୁ ସିଝୁ ସିଝୁ ପିଆଜ ପୁରା ମଉଳି ଯାଇଥିବ, ଯେଉଁଟାକି ଭଲ ଲାଗିବନି। ପିଆଜ ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗେ ଖାଇବା ପାଇଁ। ସକାଳୁ ଯେହେତୁ ବ୍ରେକଫାଷ୍ଟ ପୋହାଟା ଭଲ ଲାଗେ। ତ ଏବେ ଦେଖନ୍ତୁ, ମୁଁ ପିଆଜ ପକାଇଦେଲି, ସାଙ୍ଗେ ସାଙ୍ଗେ ମୁଁ ଆଳୁ ପକାଇବି। ଜଷ୍ଟ ଆଳୁକୁ ଯେଉଁ ଧୋଇକି ରଖିଥିବେ, ଆଳୁକୁ ସବୁବେଳେ କାଟିଲା ପରେ ପାଣିରେ ପକାଇକି ରଖିବେ, ନହେଲେ ଆଳୁ କଳା ପଡ଼ିଯିବ, ଯେଉଁଟାକି ମାଆଙ୍କ ପାଖରୁ ମୁଁ ଏ କଥାଟା ଶିଖିଛି। ତେଣୁ ଆଜି ଗୋଟେ ଟିପ୍ସ ବି ମୁଁ ଦେଇଦେଲି ଆପଣମାନଙ୍କୁ। ତ ଏବେ ଆମେ କ'ଣ କରିବା ନା ଦେଖିପାରୁଥିବେ, ଆଳୁ ଆଉ ପିଆଜକୁ ଭଲ ଭାବରେ ଭାଜିବା, କାରଣ ଆଳୁଟା ଯେତେ ଭଲ ଭାବରେ ଭାଜିଯିବ, ସନ୍ତୁଳାଟା ବହୁତ ବଢ଼ିଆ ଲାଗିବ, ଚୁଡ଼ା ସନ୍ତୁଳାଟା। ତ ସେଥିପାଇଁ ଆଳୁଟାକୁ ଭଲ ଭାବରେ ଭାଜିବେ। ଆପଣ ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆଳୁକୁ ସ୍କିପ୍ କରିକି ପିଆଜ, ଗାଜର, କ୍ୟାପ୍ସିକମ୍ ବି ପକାଇ ପାରିବେ। ସେ ଆହୁରି ଟେଷ୍ଟ ଲାଗିବ, ସେ ଗୋଟେ ଅଲଗା ଟାଇପ୍ର ଲାଗିବ, ବହୁତ ଟେଷ୍ଟ ଲାଗିବ। ତ ଏବେ ଆମେ କ'ଣ କରିବା? ଦେଖନ୍ତୁ, ଆଳୁ ଆଉ ପିଆଜ ଭଲ ଭାବରେ ଭାଜି ଆସିଲା ପରେ ଆମେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ ଏଇଥିପାଇଁ ମୁଁ ଆଡ଼୍ କଲି, କାହିଁକି ନା ବିନା ହଳଦୀ ଗୁଣ୍ଡରେ ଭଜା ଭଲ ଲାଗିବନି। ହଳଦୀ ଗୁଣ୍ଡ ଆପଣ ଆରାମସେ ଆଡ଼୍ କରିପାରିବେ। ଆଉ ଲୁଣ ବି ମୁଁ ଆଡ଼୍ କଲି। ଲୁଣ ଆପଣ ଦେଖିକି ଆଡ଼୍ କରିବେ, କାହିଁକି ନା ଯଦି ଆପଣ ଲୁଣ ବହୁତ ଅଧିକା ଆଡ଼୍ କରିଦେଉଛନ୍ତି କିମ୍ବା ଲୁଣ ବହୁତ ଅଧିକା ହେଇଗଲେ ଭଲ ଲାଗିବନି। ତ ଆପଣ ଆଡ଼୍ କଲା ପରେ ଟିକେ ଲାଷ୍ଟକୁ ଟେଷ୍ଟ କରିଦେବେ। ଯଦି କମ୍ ଥିବ ତାହେଲେ ଆଉ ଟିକେ ପକାଇଦେବେ, ନହେଲେ ଲାଷ୍ଟକୁ ପ୍ଲେଟ୍ରେ ଟିକେ ବିଟ୍ ଲୁଣ ପକାଇକି ଦେଇଦେବେ, ଆହୁରି ସୁନ୍ଦର ଲାଗିବ। ଲୁଣ କମ୍ ରହିବାଟା ବେଟର୍। ବିଟ୍ ଲୁଣ ପକାଇକି ଦେଲେ ସେ ଭଲ ଲାଗିବ। ଯଦି ଯେଉଁମାନେ ଟମାଟୋ ସସ୍ କି ଚିଲି କେଚପ୍ ସହିତ ଖାଉଛନ୍ତି, ଲୁଣ ହେଇଗଲେ ଜମା ବି ଭଲ ଲାଗିବନି, ଖାଇପାରିବେନି ସେମାନେ। ତ ଏବେ ଦେଖନ୍ତୁ, ଆମେ ୟାକୁ କ'ଣ କରିବା ନା କଭର୍ କରିଦେବା, କାହିଁକି ନା ଆଳୁଟା ସିଝିବା ଦରକାର। ଏପଟେ ଦେଖନ୍ତୁ, ଯେଉଁ ଚୁଡ଼ା ଅଛି, ମୁଁ ତାକୁ ଜଷ୍ଟ ଏବେ ପାଣିରେ ପକାଇ ଦେଇକି ପାଣି ସବୁ କାଢ଼ି ଦେଇଛି। ପକାଇବେ, ପାଣି କାଢ଼ିବେ, ତାକୁ ଜମା ବି ଭିଜେଇକି ରଖିବେନି, ନହେଲେ ସେ ପୁରା କାଦୁଆ କାଦୁଆ ହେଇଯିବ। ତ ଏଇଠି ଦେଖନ୍ତୁ, ଆମର ଆଳୁ ଆଉ ପିଆଜ ଭଲ ଭାବରେ ଭାଜି ହେଇସାରିଲାଣି। ତେବେ ଆମେ କ'ଣ କରିବା ନା ଚୁଡ଼ାକୁ ସେଥିରେ ଆଡ଼୍ କରିଦେବା। ତ ଚୁଡ଼ାକୁ ଯେଉଁ ସେଥିରେ ଆଡ଼୍ କରିବା ଆମେ, ଏଇ ଜିନିଷଟା ମୁଁ ନାନୀଙ୍କଠୁ ଶିଖିଥିଲି କି ମାନେ ଯେଉଁ ଚୁଡ଼ାକୁ ସେ ଜମା ବି ଭିଜେଇକି ରଖନ୍ତିନି, ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି। ଦେଲେ କ'ଣ ହେବ ନା ସବୁ ଚୁଡ଼ା ଗୋଟା ଗୋଟା ରହିବ, ଯେମିତି ସନ୍ତୁଳିଲେ ବି ସେ ଗୋଟା ଗୋଟା ରହିବ, ଯେଉଁଟାକି ଭଲ ଲାଗେ। ଯଦି ଆପଣଙ୍କୁ କାଦୁଆ କାଦୁଆ ଲାଗିବ, ପାଣି ପାଣି ଲାଗିବ, ତାହେଲେ ଜମା ଭଲ ଲାଗିବନି। ତ ଏବେ ଆମେ ସେଥିରେ ସବୁ ଚୁଡ଼ା ଯାହା ବି ଥିଲା ଆଡ଼୍ କରିଦେଲେ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏଇଠି ଆସୁଛି ମେନ୍ ଜିନିଷ, ଯେଉଁଟା ହେଉଛି ମୁଁ ନାନୀଙ୍କଠୁ ଶିଖିଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ଆଗରୁ କେବେ ବି ଏମିତି ଆମେ ଚୁଡ଼ା ସନ୍ତୁଳା ଖାଇନଥିଲୁ, ବଟ୍ ନାନୀଙ୍କ ହାତରୁ ଖାଇଲା ପରେ ମୁଁ ତାଙ୍କଠୁ ପଚାରିକି ସେ ରେସିପି କଲି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଥିଲି। ଗୋଟେ ଚାଟ୍ ମସଲା ଥିଲା, ଆଉ ଗୋଟେ ଏମ୍ଡିଏଚ୍ର ସମ୍ବର ମସଲା ଥିଲା। ତ ଏବେ ଚୁଡ଼ା ପଡ଼ିଗଲା ପରେ, ଆଳୁ ସହିତ ପୁରା ଭଲ ଭାବେ ସନ୍ତୁଳି ଗଲା ପରେ, ଏବେ ଆମେ କ'ଣ କରିବା ନା ଟିକେ ଚାଟ୍ ମସଲା ପକାଇବା। ତ ଚାଟ୍ ମସଲାଟା ଦେଖନ୍ତୁ, ବହୁତ କମ୍ ପକାଇବେ, ବେଶୀ ପକାଇବେନି, ନହେଲେ ବହୁତ ଖଟା ଲାଗିବ। ଖାଲି ଟିକେ ଟିକେ ପାଟିକୁ ଲାଗିବା ପାଇଁ, ସ୍ମେଲ୍ ପାଇଁ ଚାଟ୍ ମସଲାଟା ପକାଇବେ ଅଳ୍ପ ଟିକେ। ତ ଅଳ୍ପ ଟିକେ ଦେଖନ୍ତୁ, ମୁଁ ସ୍ପ୍ରିଙ୍କଲ୍ କରିଦେଲି। ତାପରେ ଆମେ କ'ଣ କରିବା ନା ଏମ୍ଡିଏଚ୍ର ଯେଉଁ ଥିଲା ଆମର ସମ୍ବର ମସଲା, ସେଇଟାକୁ ଆଡ଼୍ କରିବା। ତ ଏମ୍ଡିଏଚ୍ର ସମ୍ବର ମସଲା ଟିକେ ଆପଣ ଅଧିକା ଆଡ଼୍ କରିବେ, ତାହେଲେ ଭଲ ଲାଗିବ। ଦେଖନ୍ତୁ, ଏତିକି ମୁଁ ଆଡ଼୍ କରିଛି, ବାସ୍ ଏତିକି ଏନଫ୍। ଆମର ସବୁ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଗଲା। ଯେଉଁମାନଙ୍କୁ ଚୁଡ଼ା ସନ୍ତୁଳା ଟିକେ ମିଠା ମିଠା ଖାଇବାକୁ ଭଲ ଲାଗେ, ବହୁତ ଜଣ ଥାଆନ୍ତି ନା ଘରେ ଯେଉଁମାନଙ୍କୁ ଚୁଡ଼ା ସନ୍ତୁଳା ଟିକେ ମିଠା ଲାଗେ, ତ ଆପଣ ଏଇ ଜାଗାରେ ଟିକେ ଚିନି ଆଡ଼୍ କରିପାରିବେ। ଅଳ୍ପ ଟିକେ ଦେଲେ ଭଲ ଲାଗିବ। ଯେଉଁମାନେ ଟିକେ ମିଠା ଖାଇବାକୁ ଚାହୁଁଛନ୍ତି, ଏମିତି ପ୍ରୋସେସ୍ କରିକି ବି ଚିନି ଆଡ଼୍ କରିପାରିବେ। କିନ୍ତୁ ଆମେ ଯଦି ହେଲ୍ଦି ବ୍ରେକଫାଷ୍ଟ ଉପରକୁ ଯିବା, ତାହେଲେ ଆମେ ଚିନି ଆଡ଼୍ ନ କରିବାଟା ବେଟର୍, ଆମେ ଏମିତି କରିବାଟା ବେଟର୍। ତ ଏବେ ଆମେ ଦେଖନ୍ତୁ, ଏଇଠି ହେଇଗଲା। ଆମେ ତାକୁ ଟିକେ ଢାଙ୍କିଦେବା। ତ 5 ମିନିଟ୍ ଢାଙ୍କି ବସାଇଲା ପରେ ସିମ୍ରେ, ଦେଖନ୍ତୁ, ଏବେ ଆମର ଚୁଡ଼ା ସନ୍ତୁଳା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି। ଚୁଡ଼ା ବି ପୁରା ଗୋଟା ଗୋଟା ଅଛି, ଦେଖିପାରୁଥିବେ ସାଇଡ଼୍ରେ ଯେଉଁ ଲାଗିଛି, ଚୁଡ଼ା ପୁରା ଗୋଟା ଗୋଟା ଅଛି। ଏବେ ଆମେ ଚାଲନ୍ତୁ ପ୍ଲେଟ୍ରେ ସର୍ଭ କରିଦେବା। ତ ଏଇଠି ମୋର ପ୍ଲେଟ୍ରେ ରେଡ଼ି ହେଇଯାଇଛି ଗରମା ଗରମ ପୋହା, ମାନେ ହେଲ୍ଦି ପୋହା, ଯେଉଁଟାକି ଆପଣ ଘରେ ସକାଳୁ ବନେଇକି ଖାଆନ୍ତୁ, ଛୁଆମାନେ ବି ଖାଇପାରିବେ। ଆଉ ଯେହେତୁ ଚାଟ୍ ମସଲା ପଡ଼ୁଛି, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ନର୍ମାଲ୍ ଚୁଡ଼ା ଉପମାଠୁ ଏ ଚୁଡ଼ା ଉପମା ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ଥରେ ଘରେ ବନାନ୍ତୁ ଆଉ ନିଜ ଛୁଆଙ୍କୁ ଖାଆନ୍ତୁ। Thank you.